ଭଦ୍ରକ ବ୍ଲକ ଅଧୀନସ୍ଥ କେଦାରପୁର ଗ୍ରାମ ପଞ୍ଚାୟତର ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି। ତେଣୁ ତାର ପ୍ରତିବାଦରେ ସେମାନେ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥର କୁଣ୍ଡିପୁଲ ଛକ ନିକଟରେ ରାସ୍ତା ରୋକ କରିଥିଲେ। ଫଳରେ ଏହି ରାଜ୍ୟ ରାଜପଥର ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା। ଚାଷୀମାନେ ଟ୍ରାକ୍ଟରରେ ଧାନ ଆଣି ରାସ୍ତା ଉପରେ ରଖି ଆନ୍ଦୋଳନ କରିଥିଲେ। ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ, ଭଦ୍ରକ ତହସିଲଦାର ଏବଂ ଯୋଗାଣ ବିଭାଗ ଅଧିକାରୀମାନେ ପହଞ୍ଚି ଆନ୍ଦୋଳନରତ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ବହୁ କଷ୍ଟରେ ଧାନ ଅମଳ କରି ଆଣି ଘରେ ରଖିଥିଲେ ମଧ୍ୟ ବିକ୍ରି କରିପାରୁନାହାନ୍ତି। ସେମାନଙ୍କର ଧାନ ଖଳାରେ ପଡ଼ି ରହୁଛି। କିଛି ଚୋରି ହେଉଥିବା ବେଳେ ଅନ୍ୟ ଚାଷୀମାନେ ଟୋକନ ପାଇଥିବା ସତ୍ତ୍ୱେ ଧାନ ବିକ୍ରି କରିପାରୁନାହାନ୍ତି। ଶେଷରେ ବାଧ୍ୟ ହୋଇ ଆଜି ରାସ୍ତାକୁ ଓହ୍ଲାଇ ଅବରୋଧ କରିଛନ୍ତି ବୋଲି କହିଛନ୍ତି। ଏଠାରେ ଧାନ କିଣାକୁ ନେଇ ହାଇକୋର୍ଟରେ ମାମଲା ଚାଲିଥିବାରୁ ଧାନ କିଣାଯାଇ ପାରିନାହିଁ। ତେବେ 2 ଦିନ ଭିତରେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନରୁ ଉଠିଥିଲେ।
ଯୋଗେନ୍ଦ୍ର କୁମାର ଘଡ଼େଇ। ଆଜି ରାସ୍ତା ରୋକ କରୁଛୁ। 5 ତାରିଖରେ ସାରା ରାଜ୍ୟର ଧାନ ମଣ୍ଡି ଖୋଲିବା ସ୍ଥଳେ ଆମ କେଦାରପୁର ପଞ୍ଚାୟତର ଅଦ୍ୟାବଧି ଧାନ ମଣ୍ଡି ଖୋଲାଗଲା ନାହିଁ। ସରକାର ଏପର୍ଯ୍ୟନ୍ତ ଆମ ପଞ୍ଚାୟତରୁ 1 ଗ୍ରାମ ଧାନ ବି କିଣିଲେ ନାହିଁ। ଧାନ ଚାଷୀ ଭାଇମାନେ ଆଜି ଧାନ ନ କିଣିବା ପ୍ରତିବାଦରେ ରାସ୍ତା ରୋକ କରିଛନ୍ତି। ଏ ବାବଦରେ ଆମେ ମାନ୍ୟବର ଜିଲ୍ଲାପାଳକୁ ଜଣାଇଥିଲୁ। ଜିଲ୍ଲାପାଳ ସେ କିଛି ପଦକ୍ଷେପ ନେଲେ ନାହିଁ। ସବୁ କାଗଜ କାଗଜ ରହିକି ଜିଲ୍ଲାପାଳ ସିଏସ୍ଓଙ୍କୁ ଚିଠି କଲେ। ସିଏସ୍ଓ ତାଙ୍କର ସେ ଚିଠିକି ମାଡ଼ିକି ବସିଛନ୍ତି। ଏପର୍ଯ୍ୟନ୍ତ ମାସେ ବିତିଗଲା, ଧାନ ଆମ ପଞ୍ଚାୟତର ଆଦୌ କିଣା ହେଉନାହିଁ। ଚାଷୀ ବର୍ତ୍ତମାନ ହତାଶ, କିଏ ଆତ୍ମହତ୍ୟା କରିବା ପାଇଁ ବାହାରିଲାଣି। ବାହିରେ ଯେଉଁ ଧାନ ବେପାରୀମାନେ ଆସୁଛନ୍ତି, 1600 1700 ଟଙ୍କାରେ କିଣିବା ପାଇଁ କହୁଛନ୍ତି। ଚାଷୀଙ୍କର ଜୀବନ ଜୀବିକା ଉପରେ ବାଧାପ୍ରାପ୍ତ ହେବାରୁ ଆମ୍ଭେମାନେ ସମସ୍ତେ ଏକଜୁଟ ହୋଇ ଚାଷୀ ଭାଇ ସମେତ ରାସ୍ତା ରୋକ କରୁଛୁ। ଆଜି ମୁଖ୍ୟ ଦାବି ଆମର ଧାନ କିଣାଯାଉ। ସରକାର ଯଥାଶୀଘ୍ର ଆମର ଧାନ କିଣନ୍ତୁ, ସରକାରୀ ମୂଲ୍ୟରେ ଧାନ କିଣନ୍ତୁ।
ମୋ ନାଁ ପ୍ରଫୁଲ୍ଲ ନାୟକ। ଚାଷୀ ବର୍ତ୍ତମାନ ରାଜରାସ୍ତାରେ ଏଇଥିପାଇଁ ବସିଛନ୍ତି ଯେ କେଦାରପୁର ପଞ୍ଚାୟତର ଚାଷୀ ଭାଇମାନେ ବର୍ତ୍ତମାନ ସୁଦ୍ଧା ଧାନ ବିକ୍ରି କରିପାରୁନାହାନ୍ତି। ସରକାରଙ୍କ ଯାହା ନୀତି ଏବଂ ଥିଲା, ସେମାନେ କୌଣସି ଆମ ଚାଷୀମାନେ ଆଇଦର ସୋସାଇଟି ପକାଇ ପାରିଥାନ୍ତେ କିମ୍ବା କୌଣସି ଆମର ଏସ୍ଏଚ୍ ଗ୍ରୁପ୍ ଧାନ ଦେବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଏପର୍ଯ୍ୟନ୍ତ ସ୍ଥିର କରିପାରିଲେ ନାହିଁ, ପ୍ରଶାସନ ସ୍ଥିର କରିପାରିଲେ ନାହିଁ ଯେ କେଉଁ ଜାଗାରେ ଚାଷୀ ଧାନ ଦେବେ। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଏଇ ଅସୁବିଧା ଭିତରେ ଯେଉଁ ଚାଷୀ ଭାଇମାନେ ଚାଷ କରୁଛନ୍ତି, ସେମାନଙ୍କର ଯେଉଁ ଧାର ଧୁର କରିକି ସେମାନେ ବସିଛନ୍ତି, କାହାର ମେଡ଼ିକାଲ ଖର୍ଚ୍ଚ ଅଛି, କାହାର ଝିଅ ବାହାଘର ଅଛି, ବର୍ତ୍ତମାନ ସେମାନେ କୌଣସି ପ୍ରକାର ଧାନ ବିକ୍ରି କରିପାରୁନାହାନ୍ତି। ବାଧ୍ୟ ହୋଇ ବାହାରୁ ଆସିଥିବା ଯେଉଁ ଚାଷୀ, ଯେଉଁ ଦଲାଲମାନେ ଆସୁଛନ୍ତି, ସେମାନେ 1700 1800 କୁଇଣ୍ଟାଲରେ ସେମାନେ ଧାନ ନେଇଯାଉଛନ୍ତି। ଖାଲି ଭଦ୍ରକ ନୁହେଁ, ଭଦ୍ରକ ଜିଲ୍ଲାର ଶହ ଶହ ଗାଡ଼ି ମଧ୍ୟ ଧାନ ବେପାର ଆପଣଙ୍କର ହେଉଛି ୱେଷ୍ଟବେଙ୍ଗଲ ଚାଲିଯାଉଛି। ତେଣୁ ଏଥିରେ ଚାଷୀମାନେ ତାଙ୍କର ଉଚିତ ନ୍ୟାୟ, ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଦର ପାଇପାରୁନାହାନ୍ତି। ତେଣୁକରି ଆଜି ରାଜରାସ୍ତା ମାନେ ବସିଛନ୍ତି।
ମୋ ନାଁ ଆଜ୍ଞା ମାନସ ରଞ୍ଜନ ସାହୁ। ଆଜି ଆଜ୍ଞା ଯେଉଁ ବିକ୍ଷୋଭ ହେଇଛି ଆଜ୍ଞା, କେଦାରପୁର ପଞ୍ଚାୟତରେ ଦୀର୍ଘ ମାନେ ପୂର୍ବରୁ 5 ତାରିଖରୁ ମଣ୍ଡି ଓପନିଂ କରିବା କଥା ଆଜ୍ଞା, ଏତେ ପର୍ଯ୍ୟନ୍ତ ଚାଷୀ ଧାନ ଦେଇପାରିନାହାନ୍ତି। ଆଉ ସାର୍, ଧାନ ନ ଦେବାରୁ ବହୁତ ଚାଷୀ ହଇରାଣ ହରକତ ହେଉଛନ୍ତି। ଧାନ ଚୋରି ହେଇଯାଉଛି। ଧାନ ଆଜ୍ଞା ପୁରା ଗଜା ଏତେ ବାହାରିଲାଣି। ବର୍ତ୍ତମାନ ଯାହା ଚାଷୀ ବର୍ତ୍ତମାନ ଯେଉଁ ୟା ପୂର୍ବରୁ ଯେଉଁ ବାତ୍ୟା ଗଲା, ବାତ୍ୟାରେ ଆଜ୍ଞା ବହୁତ କ୍ଷୟକ୍ଷତି ସହିଥିଲେ। ଏବେ ମଧ୍ୟ ଆଜ୍ଞା ବହୁତ କ୍ଷୟକ୍ଷତି ସହୁଛନ୍ତି। ଏମିତି ଆଜ୍ଞା ହେଲେ ଜମାରୁ ବରଦାସ୍ତ କରାଯିବ ନାହିଁ। ଆମେ ପ୍ରଶାସନକୁ ଜଣେଇଛୁ, ପ୍ରଶାସନକୁ, ମାନ୍ୟବର ଜିଲ୍ଲାପାଳଙ୍କୁ ଚିଠି କରିଛୁ, ଆଉ ଆମର ଯେଉଁ ସିଏସ୍ଓ ତାଙ୍କୁ ବି ଚିଠି କରିଛୁ। ସେମାନେ ଆଜ୍ଞା ଆମ କଥା କିଛି ବୁଝୁନାହାନ୍ତି। ଆମେ ସେଇଥିପାଇଁ ଆଜି ରାଜରାସ୍ତାରେ ପୁରା ଆନ୍ଦୋଳନ କରିଛୁ। ଆଗାମୀ ଦିନ ସେମାନେ ଯଦି ନ ବୁଝନ୍ତି, ଆହୁରି ଏ ଆନ୍ଦୋଳନ ତୀବ୍ରତର ହେବ। ଦରକାର ପଡ଼ିଲେ ଆମେ ବିଧାନସଭା ଘେରାଉ କରିବାକୁ ଯିବୁ, ଜମାରୁ ଛାଡ଼ିବୁ ନାହିଁ। ଆମେ ଯେହେତୁ ଯେତେ ପର୍ଯ୍ୟନ୍ତ ଆମେ ନ୍ୟାଯ୍ୟ ଦାବି ଆମର ପୂରଣ ନ ହେଇଛି, ଆମେ ଜମାରୁ ଛାଡ଼ିବୁ ନାହିଁ। ଆମେ ଆମ କଥା ଆଜ୍ଞା କେହି ବୁଝୁନାହାନ୍ତି।
ଆଜ୍ଞା, ମୁଁ କେଦାରପୁର ପଞ୍ଚାୟତର ଚାଷୀ ଗୌତମ ପାତ୍ର। ସାର୍, ଆମର 5 ତାରିଖରେ ମଣ୍ଡି ଖୋଲିବାର ଥିଲା କେଦାରପୁର ପଞ୍ଚାୟତରେ। ଆମେ ଧାନ ପୁରା ରେଡ଼ି କରିକି, ବସ୍ତା ଫସ୍ତା କରିକି ପୁରା ରେଡ଼ି କରିଥିଲୁ। 5 ତାରିଖ ଯାଇକି ଆଜି 21 ତାରିଖ ହେଲାଣି, ମେସେଜ୍ ମଧ୍ୟ ପଳେଇ ଆସିଛି। ଏପର୍ଯ୍ୟନ୍ତ ଆମମାନଙ୍କର ଧାନ ଏପର୍ଯ୍ୟନ୍ତ ଯାଇନାହିଁ, ସେଇ ଖଳାରେ ରହିଛି। ଯେଉଁ ଆମର ଦାନା ଆସିଲା, ଯେଉଁ ଦାନା ବାତ୍ୟା ଆସିଥିଲା, ତା ଦେହରେ ତ ଯାହା ଧାନ ନଷ୍ଟ ହେଇଛି। ତାପରେ ମଝିରେ ଗୋଟେ ଲଘୁଚାପରେ ଧାନ ବହୁତ ଗଜା ହେଇଯାଇଛି। ହେଲା ପରେ ବି ତଥାପି ଚାଷୀ ଆମେମାନେ ଧାନ ଖଳାକୁ ଆଣି ତାକୁ ବହୁତ କଷ୍ଟମଷ୍ଟେ ଗଜା ମଜା ଧାନକୁ ସାଇତି ରଖିଛୁ। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଆମର ପଞ୍ଚାୟତରେ ମଣ୍ଡି ଖୋଲିଲା ନାହିଁ ଏବଂ ଧାନ ଆମ ଖଳାରେ ଅଛି। ଖଳାରେ ଯେଉଁ ବସ୍ତା ସବୁ ଅଛି, କିଛି ଚୋରମାନେ ଚୋରି କରି ନେଇଗଲେଣି ଏବଂ କିଛି ଷଣ୍ଢମାନେ ଉତ୍ପାତ କରି ସେ ବସ୍ତାକୁ ଫଟେଇକି ବହୁତ ନଷ୍ଟ କରିଦେଲେଣି। ତେଣୁ ଆମେ ବାଧ୍ୟ ହୋଇ ଆମେ ପ୍ରଶାସନକୁ ଚିଠି କରିଥିଲୁ।
ଏପର୍ଯ୍ୟନ୍ତ ପ୍ରଶାସନ ଆମ କଥା କିଛି ନ ବୁଝିବାରୁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ରାଜରାସ୍ତାରେ ଆଜି ସବୁ ଷ୍ଟ୍ରାଇକ୍ କରିଛୁ।
ହିସାବରେ ମୁଁ ମଧ୍ୟ ଜଣେ ଚାଷୀ। 10 ତାରିଖ ପାଖରୁ ଆମକୁ ଟୋକନ ମିଳିଲାଣି, କିନ୍ତୁ ମୁନାଫାଖୋର ରାଜନୈତିକ ଗୋଷ୍ଠୀ ଯୋଉ ପୂର୍ବରୁ ଥିଲେ ବା ବର୍ତ୍ତମାନ ଅଛନ୍ତି, ସେମାନଙ୍କ ଭିତରେ ଯୋଉ ବେପାରୀ ଗୋଷ୍ଠୀଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱକୁ ନେଇ, ବେପାରୀ ମୁନାଫାଖୋର ବେପାରୀ ଗୋଷ୍ଠୀଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱକୁ ନେଇ ଆମର ଯୋଉ SHG group ମାନଙ୍କ ଦ୍ୱାରା ଯୋଉ ରେଜିଷ୍ଟ୍ରି ହେଇଥିଲା ଧାନ କିଣିବା ପାଇଁ ଏବଂ ଅନ୍ୟ ଗୋଟେ SHG group ବାହାରିବାରୁ ତାଙ୍କ ଭିତରେ ଆଇନଗତ କୌଣସି ପ୍ରକାର ବିଦ୍ୱେଷ କାରଣରୁ ବର୍ତ୍ତମାନ ଧାନ କିଣିବା ପାଇଁ ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କିନ୍ତୁ 4 ଦିନ ତଳେ ଆମେ କଲେକ୍ଟରଙ୍କ ପାଖରେ ପହଞ୍ଚି କେଦାରପୁର ଗ୍ରାମ ପଞ୍ଚାୟତର ଚାଷୀମାନେ କେମିତି ତାଙ୍କ ଧାନ ବିକ୍ରି କରିପାରିବେ ଏଥିପାଇଁ ଦୃଢ଼ ଦାବି ପୋଷଣ କରିଥିଲେ ମଧ୍ୟ ସିଏସ୍ଓଙ୍କର ତୋଷାମଦିଆ କାରବାର ଯୋଗୁଁ କେଦାରପୁର ଗ୍ରାମ ପଞ୍ଚାୟତର କୌଣସି ଗୋଟିଏ ଚାଷୀ ଏଯାଏଁ ଧାନ ବିକ୍ରି କରିପାରୁନାହାନ୍ତି। ଆଉ ଅଳ୍ପ ଦିନ ମଧ୍ୟରେ ଯୋଉ ଟୋକନ ମିଳିଥିବାର ଯୋଉ ସମୟ ସୀମା ମଧ୍ୟ ଲ୍ୟାପ୍ସ ହେଇଯିବ। ତେଣୁ ଚାଷୀ ତାଙ୍କ ଧାନ ବିକ୍ରି ବି କରିନପାରନ୍ତି, ବାଧ୍ୟ ହେଇ 1500-1600 ଟଙ୍କାରେ ଧାନ କୁଇଣ୍ଟାଲ ବିକ୍ରି କରିବେ। ଦାନା ବାତ୍ୟାରେ ହେଇଥିବା କ୍ଷତିର କ୍ଷତି ଭରଣା କରାଯାଇ ନାହିଁ। ତା ସହିତ ମଧ୍ୟ ସୁଗମ ରୀତିରେ କେମିତି ଚାଷୀ ତା ଧାନ ବିକ୍ରି କରିବ ଏ ଦିଗରେ ମଧ୍ୟ ଭଦ୍ରକ ଜିଲ୍ଲା ପ୍ରଶାସନ ଆଦୌ ତତ୍ପର ନୁହନ୍ତି। ତାର ପ୍ରତିବାଦରେ ଆଜି ଏ ଶେରପୁର ଛକଠାରେ କେଦାରପୁର ଗ୍ରାମ ପଞ୍ଚାୟତର ଚାଷୀମାନେ ଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ଯଦି କଲେକ୍ଟର ଏହାର ବିହିତ ପଦକ୍ଷେପ ନ ନିଅନ୍ତି, ଆମେ କଲେକ୍ଟର ଅଫିସ ଘେରାଉ କରିବୁ ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ କାର୍ଯ୍ୟକଳାପକୁ ମଧ୍ୟ ବନ୍ଦ କରିବାକୁ ବାଧ୍ୟ ହେବୁ।
ଚାଷୀମାନଙ୍କର ଯେଉଁ ଧାନ ଯାଇପାରୁନି, ସେଥିପାଇଁ କୋର୍ଟରେ ଗୋଟେ ରହିତ ଆଦେଶ ଅଛି ସେଇ SSG ପାଇଁ। ତ ଆମେ ଚାଷୀମାନଙ୍କୁ ବୁଝାସୁଝା କରିଛୁ, ତାଙ୍କର ରିପ୍ରେଜେଣ୍ଟେଟିଭ୍ କିଛି ଆଉ ଆମ ପ୍ରଶାସନ ତରଫରୁ ସବକଲେକ୍ଟରଙ୍କ ଅଧ୍ୟକ୍ଷତାରେ ମୁଁ ନିଜେ ତହସିଲଦାର ବି ମୁଁ ରହିବି, ପ୍ଲସ୍ ଆମର CSO ରହିବେ, CSO ରହିବେ। ଗୋଟେ ଆଲୋଚନା ହେବ 28 ତାରିଖ ଭିତରେ କ'ଣ ତାଙ୍କର ନିଷ୍ପତ୍ତି। ରାସ୍ତାର ଅବରୋଧ ଆମେ ଅନୁରୋଧ କରୁଛୁ।
ଯଦି ସାର୍ ସ୍ଥଗିତାଦେଶ
କାରଣ ଏଇଟା ଜାମ୍ ହେଇଯାଉଛି ମେନ୍ ରାସ୍ତା ଆମର ଯୋଉଟା ଚାନ୍ଦବାଲିକି କନେକ୍ଟ କରୁଛି। ଏବେ ଦେଖୁଛନ୍ତି ଟ୍ରାଫିକ୍ ପୁରା ଜାମ୍ ହେଇଗଲାଣି, ପୁରା ଆମ୍ବୁଲାନ୍ସ ଅସୁବିଧା ହେଉଛି। ତେଣୁ ମୁଁ ଅନୁରୋଧ କରୁଛି ତାଙ୍କୁ, ସେମାନେ ଉଠିଯିବେ ବୋଲି ମୁଁ କହିଛନ୍ତି।
ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।